ଶ୍ରୀ ପଞ୍ଚମୀ ଦିନ ଘରକୁ ନେଇ ଆସନ୍ତୁ ଏହି ୫ଟି ଜିନିଷ, ତାଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ଟାଣି ହୋଇ ଆସିଯିବେ। ତା ସାଥିରେ ଜ୍ଞାନର ଦେବୀ ମା ସରସ୍ୱତୀଙ୍କର ଆଶୀର୍ବାଦ ମଧ୍ୟ ନିହାତି ଭାବରେ ପ୍ରାପ୍ତ ହୋଇପାରିବ। ଭୁଲନ୍ତୁ ନାହିଁ, ଏହି ସୁନ୍ଦର ତଥ୍ୟ ନିହାତି ଭାବରେ ମନେ ରଖନ୍ତୁ। ସରସ୍ୱତୀ ଗ୍ରନ୍ଥ ବା ପୁରାଣରେ ଉଲ୍ଲେଖିତ ରହିଛି ଏହି ସୁନ୍ଦର ଉପାୟ। ଯେକୌଣସି ବି ନାରୀ ବା ପୁରୁଷମାନେ ଯଦି ମାଙ୍କର ଅତ୍ୟନ୍ତ ପ୍ରିୟ ଏହି ୫ଟି ଜିନିଷ ଯଦି ନିଜ ଘରକୁ ନେଇ ଆସନ୍ତି, ତାଦ୍ୱାରା ମା ଲକ୍ଷ୍ମୀ ଆଉ ସରସ୍ୱତୀ ମା ଟାଣି ହୋଇ ସେହି ଘରକୁ ଆସିଯିବେ। ସେଥିପାଇଁ ଭୁଲନ୍ତୁ ନାହିଁ, ଏହି ସୁନ୍ଦର ତଥ୍ୟ ନିହାତି ଭାବରେ ପ୍ରୟୋଗ କରି ଦେଖନ୍ତୁ, ସବୁକିଛି ବିପଦ ଅନ୍ତ ଘଟିଥାଏ। ଧନର ଦେବୀ ମା ଲକ୍ଷ୍ମୀଙ୍କୁ ଯେକୌଣସି ବ୍ୟକ୍ତି ଯଦି ପୂଜା ଆରାଧନା କରନ୍ତି, ତାଙ୍କ ଜୀବନରୁ ସବୁକିଛି ଦୁଃଖ କଷ୍ଟ ଅନ୍ତ ହୋଇଥାଏ। ଜ୍ଞାନର ଦେବୀ ମା ସରସ୍ୱତୀଙ୍କୁ ମଧ୍ୟ ପୂଜା ଆରାଧନା କରିବା ଦ୍ୱାରା କେବେ ବି କୌଣସି ବ୍ୟକ୍ତି ମୂର୍ଖ ହୋଇନଥାଏ। ଆଉ ଏ ଜୀବନରେ ଯଦି ଆପଣଙ୍କ ପାଖରେ ଜ୍ଞାନ ଆଉ ଧନ ରହିଛି, ତାହେଲେ ବଡ଼ରୁ ବଡ଼ ବିପଦକୁ ମଧ୍ୟ ଆପଣ ଟଳି ଦେଇପାରିବେ। ସେଥିପାଇଁ ଏହାକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ଜ୍ଞାନର ଦେବୀ ମା ସରସ୍ୱତୀଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ ବା ଏହି ୫ଟି ଜିନିଷ ନେଇ ଆସନ୍ତୁ ଶ୍ରୀ ପଞ୍ଚମୀ ଦିନ, ଭାଗ୍ୟ ଆପେ ଆପେ ଆପଣଙ୍କର ବଦଳିଯିବ। ଆପଣଙ୍କ ଘରେ ଯଦି ସନ୍ତାନ ଅବୁଝା ହେଉଛି, କାହାରି କଥା ମଧ୍ୟ ବୁଝୁନାହିଁ କିମ୍ବା ବିଦ୍ୟାରେ ମନ ଲାଗୁନାହିଁ, ତାହେଲେ ନିହାତି ଭାବରେ ଶ୍ରୀ ପଞ୍ଚମୀ ଦିନ ଏହି ୫ଟି ଜିନିଷ ନିଜ ଘରକୁ ନେଇ ଆସନ୍ତୁ। ଆପଣ ନିଜେ ହିଁ ଦେଖିବେ, ଆପଣଙ୍କ ସନ୍ତାନ ସଦା ସର୍ବଦା ବିଦ୍ୟା ଗ୍ରହଣ କରୁଥିବ। ଯେକୌଣସି ବି ଜାଗାରେ ଦେଖିବ, ସିଏ ଧ୍ୟାନମଗ୍ନ ହୋଇ ଯେକୌଣସି ବିଦ୍ୟାକୁ ଅଭ୍ୟାସ କରୁଥିବ। ସେଥିପାଇଁ ଏହାକୁ ଆପଣ କେବେ ବି ଭୁଲନ୍ତୁ ନାହିଁ। ଶ୍ରୀ ପଞ୍ଚମୀ ଅର୍ଥାତ୍ ହେଉଛି ଶ୍ରୀ ଯେଉଁ ଜାଗାରେ ଲାଗୁଛି ଏକ ଶୁଭ ହୋଇଥାଏ, ଆଉ ଶୁଭ ସଦା ସର୍ବଦା ଶୁଭ ହିଁ ପ୍ରାପ୍ତ ହୁଏ। ଆପଣ ଦେଖିଥିବେ ଶ୍ରୀ ଗଣେଶ ପୂଜା, ଶ୍ରୀ ପଞ୍ଚମୀ, ଶ୍ରୀ ଗୁଣ୍ଡିଚା ଯାତ୍ରା, ଏହି ଶ୍ରୀ ଜାଗାରେ ଯେକୌଣସି ବ୍ୟକ୍ତି ଯଦି ଗୃହ ପ୍ରତିଷ୍ଠା କରନ୍ତି, ଯେକୌଣସି ବି ଜମି ଜିନିଷ କିଣନ୍ତି, ନହେଲେ କିଛି ଉନ୍ନତି କରନ୍ତି, ତାହେଲେ ଆପଣ ଯଦି ବିଜନେସ୍ ଷ୍ଟାର୍ଟ କରିବାକୁ ଯଦି ମଧ୍ୟ ଚାହୁଁଛନ୍ତି, ଏହି ଶ୍ରୀ ଦିନ ଦେଖି ଆପଣ ବିଜନେସ୍ ଷ୍ଟାର୍ଟ କରନ୍ତୁ। ଦେଖନ୍ତୁ, ଆପଣଙ୍କର ବିଜନେସ୍ ଦିନକୁ ଦିନେ ବଢ଼ିବାକୁ ଲାଗିବ ଆଉ ସବୁକିଛିରେ ଲାଭ ମଧ୍ୟ ପ୍ରାପ୍ତ ହେବ। ସେଥିପାଇଁ ଏହି ଶ୍ରୀ ଦିନ ଆପଣ ଯଦି କୌଣସି ଜ୍ୟୋତିଷକୁ ପଚାରିବା ପାଇଁ ଚାହୁଁଛନ୍ତି, ତାହେଲେ କେବେ ବି ନ ପଚାରି ଏହି ଶ୍ରୀ ଦିନରେ ଆପଣ ଯେକୌଣସି ବି ଶୁଭ କାର୍ଯ୍ୟ କରିନିଅନ୍ତୁ। ଦେଖିବେ, ଏହି ଶୁଭ ଦିନରେ ଶୁଭ କାର୍ଯ୍ୟ କରିଲେ ବହୁତ କିଛି ମଙ୍ଗଳ ହୋଇଥାଏ, ବହୁତ କିଛି ଧନ ସମ୍ପତ୍ତି ପ୍ରାପ୍ତ ହୋଇଥାଏ, ଜ୍ଞାନ ମଧ୍ୟ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଏହି ଦିନକୁ ଆପଣମାନେ ହାତଛଡ଼ା କେବେ ବି କରନ୍ତୁ ନାହିଁ। ମା ସରସ୍ୱତୀଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ ମଧ୍ୟ ମାଆଙ୍କୁ ଅର୍ପଣ କରିଲେ ମା ଅତ୍ୟଧିକ ଖୁସି ହୋଇଥାନ୍ତି ଆଉ ସନ୍ତୁଷ୍ଟ ମଧ୍ୟ ହୋଇଥାନ୍ତି। ସେଥିପାଇଁ ଏହାକୁ ମନେ ରଖନ୍ତୁ। ଏମିତି କିଛି ଜିନିଷ ରହିଛି, ନିଜ ଭୁବନକୁ ବିଲକୁଲ ବି ମଧ୍ୟ ଆଣନ୍ତୁ ନାହିଁ। ଏହା ଆଣିବା ଦ୍ୱାରା ବହୁତ କିଛି ବିପଦ ମଧ୍ୟ ସାଙ୍ଗେ ସାଙ୍ଗେ ଆସିଥାଏ। ଯଦି ଆପଣଙ୍କ ଘରେ ଯଦି କୌଣସି କାରଣରୁ କିଛି କିଛି କଥାରେ ଝଗଡ଼ା ହେଉଛି, ରୋଗ, ଦୁଃଖ, କଷ୍ଟ, ଋଣର ବୋଝ ଯଦି ଲଦି ରହିଛି, ତାହେଲେ ଶ୍ରୀ ପଞ୍ଚମୀ ଦିନ ନିଜ ଘରକୁ ନେଇ ଆସନ୍ତୁ ଏହି ୫ଟି ଜିନିଷ। ଏହି ୫ଟି ଜିନିଷର ସବୁକିଛି ସଙ୍କଟ ଦୂର ହୋଇଯିବ ଆଉ ସବୁକିଛି ଅଭାବ ମଧ୍ୟ ଟଳିଯିବ। ସେଥିପାଇଁ ଏହାକୁ କେବେ ବି ଆପଣମାନେ ହାତଛଡ଼ା କରିବା ଉଚିତ ନୁହଁ। ଚାଲନ୍ତୁ ଜାଣିବା, ଶ୍ରୀ ପଞ୍ଚମୀରେ ଏକ ବିଶେଷ କରି କିଛି ନିୟମ ମଧ୍ୟ ମାନିବାକୁ ପଡ଼ିବ। ଆଜିକାଲି ଲୋକମାନେ ସେହି ନିୟମକୁ କେବେ ବି କୌଣସି ବି ମନେ ରଖନ୍ତି ନାହିଁ। ଯଦି ଆପଣମାନେ ଏହି ଶ୍ରୀ ପଞ୍ଚମୀ ଦିନ ଏହି ୫ଟି ଜିନିଷ ନିଜ ଘରକୁ ନେଇ ଆସନ୍ତି, ତାହେଲେ ଆପଣଙ୍କ ଜୀବନର ସବୁକିଛି ଦୁଃଖ କଷ୍ଟ ସମସ୍ୟାର ଅନ୍ତ ଘଟିଥାଏ। ସେଥିପାଇଁ ଚାଲନ୍ତୁ ଜାଣିବା। ଶ୍ରୀ ପଞ୍ଚମୀ ମା ସରସ୍ୱତୀ ଅତ୍ୟଧିକ ପ୍ରିୟ ହୋଇଥାଏ। ସେହିଦିନ ସରସ୍ୱତୀ ମାଙ୍କୁ ପୂଜା ଆରାଧନା କରାଯାଏ। ପୌରାଣିକ ମତରେ ବା ଶାସ୍ତ୍ରରେ ଉଲ୍ଲେଖ ଅଛି, ମା ସରସ୍ୱତୀ ମହାଦେବଙ୍କର ସାନ ଭଉଣୀ ହୋଇଥାଏ।
ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ମା ସରସ୍ୱତୀଙ୍କୁ ପୂଜା କରିଲେ ଭଗବାନ ଶିବଙ୍କର ଅତ୍ୟନ୍ତ ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିଥାନ୍ତି। ସେଥିପାଇଁ ଏକଥା ମଧ୍ୟ ଆପଣମାନେ କେବେ ବି ଭୁଲନ୍ତୁ ନାହିଁ। ମା ସରସ୍ୱତୀ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସାହାଯ୍ୟ ମଧ୍ୟ କରିଛନ୍ତି। ଯେମିତିକା ଯେତେବେଳେ ଏହି ପୃଥିବୀକୁ ସୃଷ୍ଟି କରାଗଲା, ସେହି ସମୟରେ ବହୁତ କିଛି ରାକ୍ଷସ ଆସିଥିଲେ। ସୃଷ୍ଟି କଲାବେଳେ ଭଗବାନ ବ୍ରହ୍ମାକୁ ବାରଣ ମଧ୍ୟ କରୁଥିଲେ। ସେହି ସମୟରେ ମା ସରସ୍ୱତୀ ତାଙ୍କର ବୀଣା ବା ଧ୍ୱନିରେ ଏମିତିକା ଶବ୍ଦ ବାହାର କରିଲେ, ଯିଏକି ରାକ୍ଷସମାନେ ଡରି ସେଠାରୁ ଚାଲିଗଲେ। ଆଉ ଧୀରେ ଧୀରେ କରି ଏହି ପୃଥିବୀକୁ ସୃଷ୍ଟି ମଧ୍ୟ ଭଗବାନ ବ୍ରହ୍ମା କରିଥିଲେ। ସେଥିପାଇଁ ତ ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ଏକଥା ଜାଣିଥାନ୍ତି କି ସୃଷ୍ଟିକର୍ତ୍ତା ହେଉଛି ସ୍ୱୟଂ ବ୍ରହ୍ମା ବା ବ୍ରହ୍ମା ଦେବତା। ଠିକ୍ ସେପରିକା ମା ସରସ୍ୱତୀ ସବୁକିଛି ପୃଥିବୀକୁ ଗଠନ କରିଲା ବେଳେ ଯେତେବେଳେ ଯାହା ବି କିଛି ବିପଦ ଆସୁଛି, ସଦାସର୍ବଦା ସେହି ବିପଦକୁ ଖଣ୍ଡନ କରିଥାନ୍ତି। ଏହିସବୁ ଯେତେବେଳେ ଜାଣିପାରିଲେ ତିନି ଠାକୁର, ସେହି ସମୟରେ ଭଗବାନ ବ୍ରହ୍ମା, ମହେଶ୍ୱର ଆଉ ଭଗବାନ ବିଷ୍ଣୁ ମଧ୍ୟ ମା ସରସ୍ୱତୀଙ୍କୁ ଆଶୀର୍ବାଦ ପ୍ରଦାନ କରିଲେ ଆଉ ସବୁକିଛି ବିପଦର ଅନ୍ତ ମଧ୍ୟ ହୋଇଯିବ ଆଉ ଜ୍ଞାନ ହେବାର ଆଶୀର୍ବାଦ କରିଲେ। ଯେକୌଣସି ବ୍ୟକ୍ତି ଯଦି ମା ସରସ୍ୱତୀକୁ ଅନ୍ତରରୁ ସହିତ ପୂଜା ଆରାଧନା କରିବ, ତାଙ୍କ ଜୀବନରେ ଧନର ଅଭାବ, ଜ୍ଞାନର ଅଭାବ କେବେ ବି ରହିପାରିବ ନାହିଁ। ସେଥିପାଇଁ ତ ପ୍ରତ୍ୟେକ ବ୍ୟକ୍ତି ଆଜି ପର୍ଯ୍ୟନ୍ତ ମାଆଙ୍କୁ ଭଲ ଭାବରେ ପୂଜା ଆରାଧନା କରିଥାନ୍ତି। ମନେ ରଖନ୍ତୁ, ମାଆଙ୍କର ଅତ୍ୟନ୍ତ ପ୍ରିୟ କ'ଣ? ମାଆଙ୍କର ଅତ୍ୟନ୍ତ ପ୍ରିୟ ବସ୍ତ୍ର ହେଉଛି ଧଳା ବସ୍ତ୍ର। ଧଳାର ଯେକୌଣସି ବି ଜିନିଷ ତାଙ୍କୁ ଅତ୍ୟଧିକ ପ୍ରିୟ। କାହିଁକି ନା ଆପଣ ଦେଖିଥିବେ, ମାଆଙ୍କ ଯେଉଁ ବସ୍ତ୍ର ପରିଧାନ କରନ୍ତି ସେହି ବସ୍ତ୍ର ହେଉଛି ଧଳା। ତାଙ୍କର ବାହନ ମଧ୍ୟ ହଂସ, ହଂସ ବି ମଧ୍ୟ ଧଳା। ତାଙ୍କେ ଯେଉଁ ପୁଷ୍ପରେ ବସନ୍ତି, ତପସ୍ୟା କରନ୍ତି ବା ସଦାସର୍ବଦା ରହିଥାନ୍ତି, ସେହି ପୁଷ୍ପ ମଧ୍ୟ ଧଳା ହୋଇଥାଏ। ଆଉ ଧଳା ହେଉଛି ଏକ ଶୁଭର ପ୍ରତୀକ। ଯଦି ଆପଣ ଏହି ଧଳା ଜିନିଷକୁ କୌଣସି ପର୍ବପର୍ବାଣୀରେ ପିନ୍ଧନ୍ତି, ତାହେଲେ ମଧ୍ୟ ବହୁତ କିଛି ମଙ୍ଗଳ ହୋଇଥାଏ। ଦ୍ୱିତୀୟଟି ଆପଣ ମନେ ରଖନ୍ତୁ, ଦ୍ୱିତୀୟଟି ହେଉଛି ହଳଦିଆ। ଆପଣଙ୍କ ପାଖରେ ଯଦି ଧଳା ବସ୍ତ୍ର ନାହିଁ, ତାହେଲେ ହଳଦିଆ ବସ୍ତ୍ରକୁ କେବଳ ଶ୍ରୀ ପଞ୍ଚମୀ ଦିନ ପିନ୍ଧନ୍ତୁ। ଆପଣଙ୍କ ସନ୍ତାନକୁ ମଧ୍ୟ ପିନ୍ଧିବା ପାଇଁ ଦିଅନ୍ତୁ। ଏହା କରିବା ଦ୍ୱାରା ବହୁତ କିଛି ମଙ୍ଗଳ ହୋଇଥାଏ, ସନ୍ତାନକୁ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା କେଉଁ ୫ଟି ଜିନିଷ ନିଜ ଘରକୁ ନେଇ ଆସିଲେ ସବୁକିଛି ବିପଦର ଅନ୍ତ ଘଟିଥାଏ ଆଉ ମା ସରସ୍ୱତୀ, ଭଗବାନ ବ୍ରହ୍ମାଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ଯାହାକି ପ୍ରତ୍ୟେକ ମନୁଷ୍ୟ ଜାଣିବା ଉଚିତ ଅଟେ। ମା ସରସ୍ୱତୀ ଅର୍ଥାତ୍ ଶ୍ରୀ ପଞ୍ଚମୀ ଦିନ ଆପଣମାନେ ଗୋଟିଏ ଉପାୟ କରନ୍ତୁ। ଏହି ଉପାୟ ମାଧ୍ୟମରେ ଆପଣଙ୍କର ସବୁକିଛି ବିପଦର ଅନ୍ତ ଘଟିଯିବ। ଘରେ ଧନ ସମ୍ପତ୍ତି ଉତ୍ପନ୍ନ ହେବାକୁ ଲାଗିବ, ସବୁକିଛି ଋଣ କରଜ ମଧ୍ୟ ମୁକ୍ତ ହୋଇଯିବ। ଆପଣଙ୍କର ଯଦି କିଛି ସମସ୍ୟା ରହିଛି, ତା ମଧ୍ୟ ଦୂରେଇ ଯିବ। କରଜ ଆଣିଥିଲେ ମଧ୍ୟ ମୁକୁଳି ପାରିବ। ସେଥିପାଇଁ ଏହାକୁ ଆପଣ ମନେ ରଖନ୍ତୁ। ଚାଲନ୍ତୁ ଜାଣିବା। ଯେଉଁଦିନ ଶ୍ରୀ ପଞ୍ଚମୀ ରହୁଛି ବା ସରସ୍ୱତୀ ପୂଜା ହେଉଛି, ସେଦିନ ଘରର ପ୍ରତ୍ୟେକ ନାରୀମାନେ ପ୍ରାତଃ ସମୟରୁ ଶଯ୍ୟାକୁ ତ୍ୟାଗ କରିବା ଉଚିତ ହୋଇଥାଏ। ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ସ୍ନାନ କର୍ମ ସବୁକିଛି ସାରିବା ଉଚିତ ହୋଇଥାଏ। ଦ୍ୱିତୀୟରେ ହେଉଛି, ଯଦି ଆପଣ ଚାହୁଁଛନ୍ତି ନିଜ ଘରେ ମା ସରସ୍ୱତୀଙ୍କର ମୂର୍ତ୍ତି କିମ୍ବା ଫଟୋ ସ୍ଥାପନ କରି ପୂଜା ଆରାଧନା କରିବା ପାଇଁ, ସେଦିନ ହିଁ ଆପଣ ଶ୍ରୀ ପଞ୍ଚମୀ ଦିନ ନିଜ ଘରକୁ ଆଣନ୍ତୁ, ମାଆଙ୍କୁ ପୂଜା ଆରାଧନା କରନ୍ତୁ, ତାହେଲେ ବହୁତ କିଛି ମଙ୍ଗଳ ହୋଇଥାଏ। ଶ୍ରୀ ପଞ୍ଚମୀ ଦିନ ଆପଣମାନେ ଯଦି ଏହିସବୁ ନୀତି ନିୟମକୁ ପାଳନ କରନ୍ତି, ତାହେଲେ ଆପଣଙ୍କ ଜୀବନରୁ ସବୁଦିନ ପାଇଁ ଦୁଃଖ କଷ୍ଟର ଅନ୍ତ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ। ପ୍ରଥମ ଯେମିତି ଆପଣ ମନେ ରଖିଲେ, ଯେକୌଣସି ବି ଧଳା ବସ୍ତ୍ର କିମ୍ବା ହଳଦିଆ ବସ୍ତ୍ର ନିଜ ଘରକୁ ନେଇ ଆସନ୍ତୁ ଆଉ ସେଦିନ ସାନରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଧଳା ହେଉ କିମ୍ବା ହଳଦିଆ ବସ୍ତ୍ର ହେଉ ପିନ୍ଧିବା ଉଚିତ ଅଟେ। ଧଳା ହଳଦିଆ ପିନ୍ଧିବା ଦ୍ୱାରା ସରସ୍ୱତୀ ମାଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଏ କଥାକୁ ମନେ ରଖନ୍ତୁ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ। ଦ୍ୱିତୀୟ ହେଉଛି, ଆପଣଙ୍କ ଘରକୁ ଏମିତି କିଛି ଜିନିଷ ନେଇ ଆସନ୍ତୁ, ତାଦ୍ୱାରା ମା ସରସ୍ୱତୀ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଆପଣଙ୍କ ଭୁବନକୁ ତୁରନ୍ତ ଆସି ପହଞ୍ଚିଯିବେ। ଆଉ ସେହି ସାମାନ ହେଉଛି, ସରସ୍ଵତୀ ପୂଜା ଦିନ ଅର୍ଥାତ୍ ଶ୍ରୀ ପଞ୍ଚମୀ ଦିନ ଆପଣ ଯଦି ମା ସରସ୍ୱତୀଙ୍କ ପାଇଁ ଯଦି କିଛି ମିଠା ଜିନିଷ ଆଣନ୍ତି, କିଛି କ୍ଷୀରି ବନାଇ ପୂଜା କରନ୍ତି, ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ବହୁତ ଖୁସି ହୋଇଥାନ୍ତି। ତା ସାଥିରେ ମା ସରସ୍ୱତୀ ମଧ୍ୟ ବହୁତ ଖୁସି ହୋଇଥାନ୍ତି। ସେଥିପାଇଁ ଆପଣମାନେ ଏ କଥାକୁ ହାତଛଡ଼ା କରନ୍ତୁ ନାହିଁ। ଶ୍ରୀ ପଞ୍ଚମୀ ଦିନ ଆପଣଙ୍କ ଭୁବନରେ କିଛି କ୍ଷୀରି ପ୍ରସ୍ତୁତ କରି ପୂଜା ଆରାଧନା କରନ୍ତୁ, ସାଙ୍ଗରେ କିଛି ମିଠା ମଧ୍ୟ ପୂଜା କରନ୍ତୁ। ଏହା କରିବା ଦ୍ୱାରା ବହୁତ କିଛି ଆନନ୍ଦ ଲାଗିଥାଏ। ଏହି ଦ୍ୱିତୀୟ କଥାକୁ ଆପଣ କେବେ ବି ଭୁଲନ୍ତୁ ନାହିଁ। ଏବେ ଚାଲନ୍ତୁ ଜାଣିବା ତୃତୀୟ। ଯେଉଁଦିନ ଏହି ଶ୍ରୀ ପଞ୍ଚମୀ ପଡ଼ୁଛି, ସେଦିନ ଆପଣମାନେ ନିହାତି ଭାବରେ ନିଜ ଘରକୁ ନେଇ ଆସନ୍ତୁ ଏହି ଗୋଟିଏ ଜିନିଷ। ଆଉ ଏହି ଜିନିଷ ହେଉଛି ଲବଙ୍ଗ। ଆପଣ ଯଦି ଦୋକାନରୁ ସେହି ଗୋଟିଏ ଦିନ ଶ୍ରୀ ପଞ୍ଚମୀ ଦିନ ଲବଙ୍ଗ ନେଇ ଆସନ୍ତୁ ନିଜ ଘରକୁ, ଆଉ ସେହି ଲବଙ୍ଗକୁ ତିନୋଟିକୁ ଏକତ୍ର କରି ଭଗବାନ ଠାକୁରଙ୍କ ପାଖରେ ତିନୋଟି ଲବଙ୍ଗ ଅର୍ପଣ କରନ୍ତି ଆଉ ଠାକୁରଙ୍କୁ ପୂଜା କରନ୍ତି ଆଉ ଠାକୁର ପାଖରେ ଥିବା ମୂର୍ତ୍ତିଙ୍କୁ ମଧ୍ୟ ପୂଜା କରନ୍ତି, ବହୁତ କିଛି ଶକ୍ତିଶାଳୀ ଆପଣଙ୍କୁ ଏହି ଲବଙ୍ଗ ଦ୍ୱାରାରୁ ପ୍ରାପ୍ତ ହୋଇପାରିବ। କାହିଁକି ନା ଏହି ଲବଙ୍ଗରେ ବହୁତ କିଛି ଶକ୍ତି ମଧ୍ୟ ଲୁଚି ରହିଛି, ଯାହାକି ପ୍ରତ୍ୟେକ ବ୍ୟକ୍ତି ଜାଣିବା ଉଚିତ ଅଟେ। ଏହି ପ୍ରୟୋଗ ନିହାତି ଭାବରେ କରନ୍ତୁ, କାହିଁକି ନା ଏହି ପ୍ରୟୋଗ କରିବା ଦ୍ୱାରା ଆପଣ ପରିବାର ଉପରେ ନିହାତି ଭାବରେ ମଙ୍ଗଳ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା ଚତୁର୍ଥ। ଚତୁର୍ଥ ତଥ୍ୟ ମଧ୍ୟ ଜାଣିବା ଅତ୍ୟଧିକ ଜରୁରୀ ଅଟେ। ଯଦି ଆପଣ ଶ୍ରୀ ପଞ୍ଚମୀ ଦିନ ନିଜ ସନ୍ତାନ ପାଇଁ କିଛି ପୁସ୍ତକ, କିଛି କଲମ ବା ପେନ୍ ଯଦି ଆଣୁଛନ୍ତି, ତାହେଲେ ମଧ୍ୟ ବହୁତ କିଛି ମଙ୍ଗଳ ହୋଇଥାଏ। ସେହି ଗୋଟିଏ ଦିନ ଆପଣ ଯେକୌଣସି ବି ପୁସ୍ତକ ହେଉ, ପେନ୍ ହେଉ, ଆପଣମାନେ ଘରକୁ ନେଇ ଆସନ୍ତୁ ଆପଣଙ୍କ ସନ୍ତାନ ପାଇଁ। ସେଦିନ ଯଦି ଆପଣ କୌଣସି ପୁସ୍ତକ ଆଣନ୍ତି ଦୋକାନରୁ, ତାହେଲେ ବହୁତ କିଛି ମଙ୍ଗଳ ହୋଇଥାଏ। ବିଦ୍ୟା ଖୋଜି ଖୋଜି ଆସି ଆପଣଙ୍କୁ ପ୍ରାପ୍ତ ହୋଇପାରିବ ଆଉ ଆପଣଙ୍କ ସନ୍ତାନକୁ ମଧ୍ୟ ପ୍ରାପ୍ତ ହେବ। ସେଥିପାଇଁ ଏକଥା ଆପଣ କେବେ ବି ଭୁଲନ୍ତୁ ନାହିଁ। ଶ୍ରୀ ପଞ୍ଚମୀ ଅର୍ଥାତ୍ ସରସ୍ଵତୀ ପୂଜା ଦିନ ଘରକୁ ନେଇ ଆସନ୍ତୁ ପୁସ୍ତକ ଆଉ ତା ସାଥିରେ କିଛି ପେନ୍। ଏବେ ଚାଲନ୍ତୁ ଜାଣିବା ପଞ୍ଚମ। ପଞ୍ଚମ ତଥ୍ୟକୁ କେବେ ବି ଆପଣ ଭୁଲନ୍ତୁ ନାହିଁ। ଜୀବନର ସବୁକିଛି ତଥ୍ୟକୁ ମନେ ରଖ ଆଉ ପାଳନ ମଧ୍ୟ କର। ସବୁକିଛି ଭାଗ୍ୟ ନିଜ ହସ୍ତରେ ଥାଏ। ପଞ୍ଚମ କଥା ମନେ ରଖ, ଯଦି ଆପଣ ଚାହୁଁଛନ୍ତି ନିଜ ଭୁବନରେ ମା ସରସ୍ୱତୀଙ୍କୁ ପୂଜା କରିବା ପାଇଁ, ଫଟୋ ବା ମୂର୍ତ୍ତିକୁ ସ୍ଥାପନ କରିବା ପାଇଁ, ତାହେଲେ ଆପଣ ନିହାତି ଭାବରେ ଶ୍ରୀ ପଞ୍ଚମୀ ଦିନ ଗୋଟେ ମୂର୍ତ୍ତି କିମ୍ବା ଗୋଟେ ଫଟୋ ସରସ୍ୱତୀ ମାଙ୍କର ଘରକୁ ଆଣନ୍ତୁ ଆଉ ଘରେ ସ୍ଥାପନ କରନ୍ତୁ ଆଉ ମା ସରସ୍ୱତୀଙ୍କୁ ପୂଜା କରନ୍ତୁ। ଏହା କରିବା ଦ୍ୱାରା ବହୁତ କିଛି ମଙ୍ଗଳ ହୋଇଥାଏ। କିନ୍ତୁ ମନେ ରଖନ୍ତୁ, ମାଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ ଯେମିତିକା ଧଳାର ଯେକୌଣସି ରଙ୍ଗର ଜିନିଷ ପସନ୍ଦ ହୋଇଥାଏ, ଠିକ୍ ସେପରିକା ଆପଣ ମାଆଙ୍କ ପାଖରେ ଅର୍ପଣ କରନ୍ତୁ। ତା ସାଥିରେ ଆପଣ ମାଆଙ୍କର ସବୁକିଛି ଜିନିଷକୁ ଅର୍ପଣ କରିଲେ ବହୁତ କିଛି ମଙ୍ଗଳ ହୋଇଥାଏ। ଆପଣ ଯଦି ମୂର୍ତ୍ତି ଆଣିବାକୁ ଚାହୁଁଛନ୍ତି, ଶ୍ରୀ ପଞ୍ଚମୀ ଦିନ ଆଣନ୍ତୁ, ତା ପାଖରେ ପୂଜା ଆରାଧନା କରନ୍ତୁ, ସବୁକିଛି ମଙ୍ଗଳ ହେବ, ପୁଣ୍ୟ ମଧ୍ୟ ପ୍ରାପ୍ତ ହୋଇପାରିବ। ଏହା ସତ୍ୟ ଅଟେ। ସେଥିପାଇଁ ତ କୁହାଯାଉଛି, ଆପଣ ଯଦି ଶ୍ରୀ ପଞ୍ଚମୀ ଦିନ ଏହି ୫ଟି ଜିନିଷ ଯଦି ନିଜ ଘରକୁ ଆଣନ୍ତି, ଏହି ୫ଟି ଜିନିଷରେ ଆପଣଙ୍କର ସବୁକିଛି ବିପଦର ଅନ୍ତ ଘଟିଥାଏ ଆଉ ବହୁତ କିଛି ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ, ଯାହାକି ସତ୍ୟ ହୋଇଥାଏ। ଥରେ ମାତ୍ର ଏହାକୁ ପରୀକ୍ଷା କରି ଦେଖ, ଆପଣଙ୍କର ସବୁକିଛି ବିପଦ କିପରି ଅନ୍ତ ହୋଇପାରିବ। ଏହା ମଧ୍ୟ ସତ୍ୟ ହୋଇଥାଏ। ଶ୍ରୀ ପଞ୍ଚମୀ ଦିନ ଏହିସବୁ ଜିନିଷ ଘରକୁ ଆଣି ପୂଜା ଆରାଧନା କରନ୍ତୁ, ପୁଣ୍ୟ ପ୍ରାପ୍ତ କରନ୍ତୁ, ଯେମିତି ସରସ୍ୱତୀ ପୁରାଣରେ ଉଲ୍ଲେଖିତ ରହିଛି। ଏହି ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାନ୍ତୁ। ଏହି ସରସ୍ୱତୀ ପୁରାଣ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ମଧ୍ୟ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ ନିହାତି ଭାବରେ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ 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 ଶ୍ରୀକୃଷ୍ଣ।